ଉଦଯାପିତ ହେଲା ଠାକୁରମୁଣ୍ଡା ମା ବାସୁଳୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆୟୋଜିତ ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ସ୍ଥିତ ମା ବାସୁଳୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ନେଇ 10 ତାରିଖ ଠାରୁ ଆରମ୍ଭ ହୋଇଥିବା ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର 24 ତାରିଖ ବୁଧବାର ଦିନ ଉଦଯାପିତ ହୋଇଯାଇଛି। ମା ବାସୁଳୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉପେନ୍ଦ୍ର ପ୍ରସାଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଲିମ ନେଇଥିବା 201 ଜଣ ଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରିବା ସହିତ ଛାତ୍ରୀମାନଙ୍କ ଆତ୍ମସୁରକ୍ଷା କୌଶଳର ଆବଶ୍ୟକତା ରହିଛି, ଛାତ୍ରୀମାନଙ୍କୁ ମାନସିକ ଓ ଶାରୀରିକ ସ୍ତରରେ ସୁସ୍ଥ ଓ ଦୃଢ଼ ରହିବା ସମ୍ପର୍କିତ ଆବଶ୍ୟକତା ଅଛି ବୋଲି କହିଥିଲେ। ଏହି ତାଲିମ ଶିବିରର ସଂଯୋଜକ ଖେଳ ଶିକ୍ଷକ କାନ୍ଦ୍ରୁ ପାତ୍ର ତାଲିମ ଶିବିରକୁ ପରିଚାଳନା କରିଥିବା ବେଳେ ଏହି ତାଲିମ ଶିବିରରେ ସୁଶ୍ରୀ ରଶ୍ମିତା ପାତ୍ର, ସୁଶ୍ରୀ ବାସନ୍ତୀ ମହାନ୍ତ ଓ ସୁଶ୍ରୀ ମାମାମଣି ମୁଣ୍ଡୁରୀ ତାଲିମଦାତ୍ରୀ ଭାବରେ ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ଶିକ୍ଷା ଦେଇଥିଲେ। ଏହି ତାଲିମ ଶିବିର ପରିଚାଳନାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରାଧ୍ୟାପକ ଲଲାଟେନ୍ଦୁ ମହାନ୍ତ, ଅଧ୍ୟାପକ ଜଳଧର ରାଉତ, ଅଧ୍ୟାପକ ଦେବେନ୍ଦ୍ର କୁମାର ପଣ୍ଡା, ଅଧ୍ୟାପକ ବସନ୍ତ କୁମାର ଦାସ, ଅଧ୍ୟାପକ ମନୋଜ କୁମାର ନାୟକ, ଅଧ୍ୟାପକ ବିଜୟ କୁମାର ପଣ୍ଡା, ଅଧ୍ୟାପକ ବିରଞ୍ଚି ନାରାୟଣ ମହାନ୍ତ, ଅଧ୍ୟାପିକା ସ୍ୱାତି ପ୍ରଜ୍ଞା ମହାନ୍ତ, ସୁଭାଷ ଚନ୍ଦ୍ର ଶତପଥୀ, ବରିଷ୍ଠ କିରାଣୀ ତୁଳସୀରାମ ମହାନ୍ତ, ରଞ୍ଜନ କୁମାର ବେହେରା, ଶୁଭରଞ୍ଜନ ପଟ୍ଟନାୟକ ଓ ଦେହୁରୀ ସିଂ ସୁଣ୍ଡି ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଖେଳ ଶିକ୍ଷକ କାନ୍ଦ୍ରୁ ପାତ୍ର ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.
Sandhya Das.